ଏଇ ନିଅ ତମ ଦହିବରା। ଟେଷ୍ଟ କରିକି କୁହ ମୋତେ କେମିତି ଲାଗୁଛି। ଭଲ ଲାଗୁଛି? ଭଲ ଲାଗୁଛି? ହ୍ୟାଲୋ, ହାଇ, ନମସ୍କାର। ମୁଁ ରିତୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ସୋ ଫାଇନାଲି ଆଜି ମୁଁ ଆଉ ଗୋଟେ ନୂଆ ବ୍ଲଗ୍ କରୁଛି। ତ ଆଗରୁ ମୁଁ ଏତେଟା ବ୍ଲଗ୍ କରିନଥିଲି, ହୁଏତ ଗୋଟେ ଗୋଟେ କରିଥିଲି। ତ ଆଜି ଆଉ ଗୋଟେ ମୁଁ ନ୍ୟୁ ବ୍ଲଗ୍ କରୁଛି। ତ ଚାଲନ୍ତୁ। ତ ଫାଇନାଲି ଆଜି ଆମ ଘରକୁ ମୋ ଭଣଜା ଆସିଛନ୍ତି ବୁଲିବା ପାଇଁ। ତ ତାଙ୍କ ପାଇଁ ଆଜି କିଛି ସ୍ପେଶାଲ୍ ଖାଇବା ହେଉଛି। ତ ଚାଲନ୍ତୁ ଦେଖେଇବି ମୁଁ ଆପଣମାନଙ୍କୁ ମୋ ଭଣଜା। ଆସନ୍ତୁ। ତ ଇଏ ହେଉଛନ୍ତି ଆମ ଭଣଜା। ଗୋଟେ ଏଠିକି ଆସ। ଇଏ ହେଉଛନ୍ତି ମୋ ଭଣଜା। ହାଇ କରିଦିଅ। ହାଇ ହାଇ କହୁନ, ଜୋରରେ କୁହ। ତ ସିଏ କାଲି ଆସିଛନ୍ତି ଆମ ଘରକୁ। ତ ତାଙ୍କୁ ପଚାରିବେ, ତମ ମାମାଙ୍କ କଥା ମନେ ପଡ଼ୁନି?
ମନେ ପଡ଼ୁଛି।
ମାମାଙ୍କ କଥା ତମର ମନେ ପଡ଼ୁନି?
ମନେ ପଡ଼ୁଛି।
ମନେ ପଡ଼ୁଛି? କାହିଁ ମନେ ପଡ଼ୁଛି? ମୁଁ ତ ଏଠି ଅଛି। ତାହେଲେ ମାମାଙ୍କ କଥା କାହିଁ ମନେ ପଡ଼ୁଛି?
ମାମା ମୋତେ ଘରେ ଲାଗୁନି, ତୁମେ ଅଛି ଏଠି ଟିକେ ଭଲ ଲାଗୁନି ଆଉ।
କ'ଣ କ'ଣ?
ଏଠି ଭଲ ଲାଗୁନି ଟିକେ।
ଭଲ ଲାଗୁନି? କାହିଁ ଭଲ ଲାଗୁନି ତମକୁ ଏଠି? କାହିଁ ଭଲ ଲାଗୁନି ମୋତେ କହିସାର। ତମ ପାଇଁ ଆଜି ସ୍ପେଶାଲ ଖାଇବା ହେଉଛି, ଜାଣିଛ ନା କ'ଣ ହେଉଛି?
ଛତୁ।
ଛତୁ ହେଉଛି। ତାଙ୍କର ଫେଭରେଟ୍ ଚିକେନ୍। ତ ଆଜି ଗୁରୁବାର ବୋଲି ଚିକେନ୍ ହେବନି ଆଜି ଆମ ଘରେ। ଗୁରୁବାର ତ ଫାଇନାଲି କାହା ଘରେ ହୁଏନି। ତ ତାଙ୍କ ପାଇଁ ଆଜି ଛତୁ ଆଣିଛନ୍ତି ତାଙ୍କ ମାମୁଁ। ତ ଆଜି ତାଙ୍କ ପାଇଁ ବି ବରା ବି ତାଙ୍କ ପାଇଁ ଛଣା ହେଉଛି। ଗୁଡ଼ୁ, ତମକୁ ସତରେ ଏଠି ଭଲ ଲାଗୁନି?
ଭଲ ଲାଗେ।
ଭଲ ଲାଗେ। ତ ଏବେ କହୁଥିଲ ମୋତେ ଭଲ ଲାଗୁନି ବୋଲି, ତ ଏବେ ଫେର କହୁଛ ଭଲ ଲାଗୁଛି ବୋଲି। ଆଁ? ତ ତାଙ୍କ ମାମୁଁ ଆଜି ତାଙ୍କ ପାଇଁ ଛତୁ ଆଣିଛନ୍ତି। ତ ସେ ଆଜି ଆସିଲେ। ଆଜି ଆସିଲେ ମାନେ ସିଏ ମାନେ ରହନ୍ତି କୋଣାର୍କରେ ରୁହନ୍ତି, ତାଙ୍କର ସେଠି ଜବ୍ ଅଛି। ତ ସେଠି ସେ ଜବ୍ କରନ୍ତି। ତ ସପ୍ତାହକୁ ସେ ଦୁଇଥର ଆସନ୍ତି। ଦୁଇଥର ମାନେ 2 ଦିନ ପାଇଁ ଆସନ୍ତି। ତ ଆଜି ତାଙ୍କର ଛୁଟି ଅଛି, ସେ ଆସିଛନ୍ତି। ତ ତାଙ୍କ ଭଣଜାଙ୍କ ପାଇଁ କ'ଣ ଆଣିଛନ୍ତି? ତମ ପାଇଁ ଛତୁ। ତ ଏବେ ମୁଁ ଯାଉଛି ବରା ଛାଣିବି ତାଙ୍କ ପାଇଁ। ୟାଙ୍କ ପାଇଁ ଆମର ଇଏ ବହୁତ ଗେହ୍ଲା, ସେଥିପାଇଁ ତାଙ୍କ ପାଇଁ ଟିକେ ସ୍ପେଶାଲ୍ ହୁଏ। ତ ମୁଁ କହିଲେ ମୋ ପାଇଁ ଯେତିକି ନ ହୁଏ, ୟାଙ୍କ ପାଇଁ ସେତିକି ହୁଏ। ତାପରେ ମୁଁ ଚାଲିଲି ବରା ଛାଣିବି। ଛାଣି ସାରିଲା ପରେ ଆପଣମାନଙ୍କୁ ଡାକିବି ଖାଇବା ପାଇଁ। ଦେଇଦିଅ, ସେତିକି ହବନି? ମୋର କେତେ ସୁନ୍ଦର ସୁନ୍ଦର ବରା। ତ ଆମର ଏଠି ଏବେ ଅଧେ ବରା ଛଣା ହେଇଗଲାଣି, ଆଉ ଅଧେ ପଡ଼ିଛି। ଏ ଗୁଲୁଗୁଲା ଟାଇପ୍ର ହେଇଯାଇଛି ନା? ଆଚ୍ଛା, ତ ଗୁଡ଼ୁ ଆମର ଏଠି ବସିକି ଟିଭି ଦେଖୁଛନ୍ତି। ମୁଁ ତାଙ୍କୁ ଗୁଡ଼େଇ ବୋଲି ଡାକେ। ଗୁଡ଼େଇ, ବରା ଛଣା ହେଇଗଲା, ହେଇଗଲାଣି ଅଧେ। ଆଣିକି ଦେବି, ଖାଇବ କି? ଆଁ? ତ ସିଏ ଏଠି ବସି ଟିଭି ଦେଖୁଛନ୍ତି। ତାଙ୍କର ସବୁବେଳେ କାର୍ଟୁନ୍। ଗୁଡ଼େଇ। ବରା ତମର ରେଡ଼ି, ନିଅନ୍ତୁ। ତ ଏ ବରାଟା, ଏଇଟା ଆକ୍ଚୁଆଲି ବରା ହେଇଛି ନା ଗୁଲୁଗୁଲା ହେଇଛି, ମୁଁ ବି ନିଜେ ଜାଣିପାରୁନି। ଏଇଟା ଗୁଲୁଗୁଲା ଭଳିଆ ହେଇଗଲା। ତ ଖାଇକି ଦେଖ କେମିତି ଲାଗୁଛି।
କେମିତି ଲାଗୁଛି? କେମିତି ଲାଗୁଛି? ଭଲ ଲାଗୁନି? ଭଲ ଲାଗୁନି? ଭଲ ଲାଗୁଛି। ତାଙ୍କର କାର୍ଟୁନ୍ ଦେଖା ଚାଲିଛି, ବରା ଖିଆ ବି ଚାଲିଛି। ସେ ଯେତେବେଳେ ବି ଆମ ଘରକୁ ଆସିଲେ ସବୁବେଳେ ତାଙ୍କର ମାନେ ଟିଭିଟା ସିଏ ମାନେ ଧରିକି ବସିବେ। ମାନେ ଦିନ ସାରା ରାତି ସାରା ତାଙ୍କୁ ବସେଇଦେବ ଟିଭି ପାଖରେ, ମାନେ ସେ ସେମିତି ହିଁ ବସିକି ଦେଖୁଥିବେ। ତ ଦେଖନ୍ତୁ, ଇଏ ହେଉଛି ଛତୁ।
କି ହସ କି ଦାନ୍ତ ତମର!
ଛତୁଟା ଆକ୍ଚୁଆଲି କେମିତି କଟା ହୁଏ ସେଇଟା ମୁଁ ଜାଣିନି। ତ ଇଏ ହେଉଛି ଛତୁ, ମୁଁ ଏବେ ତାକୁ ବସି କଟିଂ କରୁଛି। ତ ଛତୁଟା କେଉଁ ଟାଇପ୍ର କଟା ହୁଏ ମୁଁ ଜାଣିନଥିଲି, ଆମ ବାବୁ ମୋତେ ଶିଖେଇଦେଲେ। ଛତୁଟା ଏଇ ଟାଇପ୍ର ଧରି ଦିଫାଳ ତାକୁ କଟିଂ କରାଯାଏ। ତ ମୁଁ ଜାଣିନଥିଲି, ମୋ ବାବୁ ମାନେ ଆମ ବାବୁ ମୋତେ ଶିଖେଇଦେଲେ। ଛତୁଟା କାଟିକି ହଳଦୀ ପାଣିରେ ପକେଇଲେ କ'ଣ ହୁଏ ମୁଁ ଜାଣିନି, କିନ୍ତୁ ପକେଇବା ହୁଏ, ମୁଁ ପକେଇଦେଲି। ଆଉ କାଟିଦିଅ ସେ। ତ ଆମର ଏଠି ଏବେ ଛତୁ ତରକାରୀ ଚାଲିଛି, ମୁଁ ଦେଖାଉଛି। ତ ଇଏ ହେଲା ଛତୁ, ଏଠି ହେଲା ମସଲା ଚାଲିଛି। ତ ଆମର ଆଜି ରୋଷେଇଟା ଆମ ବାବୁ କରୁଛନ୍ତି, ଯାହାକି ସେ ବ୍ଲଗ୍ରେ ଆସିବାକୁ ଚାହୁଁନାହାନ୍ତି। ତ ଏଠି ଆମ ଗୁଡ଼େଇ ପଢ଼ୁଛନ୍ତି। ଗୁଡ଼େଇ, ଗୁଡ଼େଇ। ତ ମୁଁ ପଢ଼ଉଛି ଆଉ ଇଏ ହେଉଛନ୍ତି ଆମ ଶାଶୁମା, ଆମ ବୋଉ। ଆମ ବୋଉ ବି ଗୁଡ଼ୁକୁ ପଢ଼ଉଛନ୍ତି, ମୁଁ ବି ପଢ଼ଉଥିଲି। ତ ମୁଁ ସାଡ଼େ ଟିକେ ରୋଷେଇ କାମରେ ବ୍ୟସ୍ତ ରହିଯାଇଥିଲି। ତ ବୋଉ ଆମର ବସିକି ପଢ଼ଉଥିଲେ। ବୋଉ ବି ଆମର ଛୁଆଙ୍କୁ ପଢ଼େଇବା ଜାଣିଛନ୍ତି। ତ ଗରମ ହେଉଛି ବୋଲି ସାର୍ଟ ଫାର୍ଟ ଖୋଲା ଖୋଲି ହେଇ ପଡ଼ି ଏଠି ମାନେ କେମିତି ଭାବରେ ପକେଇକି ପଟି ଗୁଡ଼ାକ ସବୁ ପଢ଼ୁଛନ୍ତି। ତମ ପାଠ ପଢ଼ା ସରିଗଲା? ତମେ ଏଠି ମସ୍ତି କରୁଛ, ତମ ପାଠ ପଢ଼ା ସରିଗଲା? ତମ ସାର୍ଟ କୁଆଡ଼େ ଗଲା? ତମ ସାର୍ଟ କୁଆଡ଼େ ଗଲା?
ବଦଲ ଦିଆ।
ସାର୍ଟ ବଦଲ ଦିଆ। ଗରମ ହେଉଛି ବୋଲି ସେ ସାର୍ଟ ସବୁ ବଦଳିକି ବସୁଛନ୍ତି। ପାଠ ପଢ଼ା ଏବେ ତାଙ୍କର ସରିଲା। ତ ଆମର ରୋଷେଇ ବି ରେଡ଼ି ହେଇଗଲାଣି, ସରିଲାଣି। ଦେଖନ୍ତୁ, ଛତୁ ତରକାରୀ ପୁରା ରେଡ଼ି। ଛତୁ ତରକାରୀ ସରିଗଲାଣି, ମୁଁ ଏବେ ଦେଖାଉଛି। ଇଏ ହେଉଛି ଦହି। ଆଜି ବରା ଛଣା ହେଇଥିଲା, ତ ଆମେ ଭାବିଲୁ ଆଜି ଦହିବରା କରିବୁ ବୋଲି, ତ ହେଇପାରିଲାନି। ତ ଏବେ ଆମେ ୟାକୁ ଫ୍ରିଜରେ ରଖିଦେବା। ତ କାଲି ଆମେ ଦହିବରା କରିବା। ଦେଖନ୍ତୁ, ଇଏ ବି ଆମର ବରା ବି ପାଣିରେ ପଡ଼ିକି ପୁରା ରେଡ଼ି ହେଇକି ଅଛି। ତ ମୁଁ ଆପଣମାନଙ୍କୁ ଆଉ ଗୋଟେ ବି ଜିନିଷ ଦେଖାଇ ଦେଉଛି। ଇଏ ହେଉଛନ୍ତି ଦି ଭଉଣୀ, ଗୋଟେ ନାଁ ରିଧି ଆଉ ଗୋଟେ ନାଁ କ'ଣ ସିଦ୍ଧି। ତ ମୁଁ ଏମିତି କଣ୍ଢେଇମାନଙ୍କୁ ସଜେଇକି ଏମିତି ରଖେ, ମୋତେ ବହୁତ ଭଲ ଲାଗେ କଣ୍ଢେଇମାନଙ୍କୁ ସଜେଇକି ରଖିବା ପାଇଁ। ବହୁତ ସୁନ୍ଦର ଲାଗୁଛନ୍ତି। କାହାର ନଜର ନ ଲାଗୁ ମୋ ରିଧି ସିଦ୍ଧିଙ୍କୁ। ତ ଏବେ ବି ଆମ ଗୁଡ଼ୁଙ୍କର ପଢ଼ା ଚାଲିଛି, ତାଙ୍କ ମାମୁଁ ତାଙ୍କୁ ପଢ଼ଉଛନ୍ତି। ଏମିତି କ'ଣ ପଢ଼ା ହୁଏ କି? ଏମିତି ମାନେ ସାର୍ଟ ଫାର୍ଟ ବଦାଳି ମାନେ ଛିଡ଼ା ହେଇ ଖେଳି ବୁଲି ଏମିତି ପଢ଼ା ହୁଏ ବୋଧେ? ହୁଁ, ବସିଛ ଏମିତି ତାହେଲେ ବସିକି ପାଠ ପଢ଼ା ହୁଏ?
ଗୁଡୁ।
ତାହେଲେ ତମ ମାମୁଁ ପଢ଼ଉଛନ୍ତି ତ କହୁଛନ୍ତି ଏମିତି ବୁଲି ସାରିକି ପାଠ ପଢ଼ ବୋଲି।
Who do you like? ହେଲା।
ଆମର ଏବେ ଷ୍ଟାର୍ଟ ହେଇଗଲାଣି ଛତୁ। ସେ ଇଂଲିଶ ପଢ଼ୁଛନ୍ତି। ବଡ଼ି କଷା। ଗୁଡୁ, ତମକୁ କେମିତି ଲାଗୁଛି? ହାଏ।
ଗୁଡୁ।
ଛତୁ ତରକାରୀଟା କେମିତି ଲାଗୁଛି?
Who do
ଭଲ, ଟେଷ୍ଟି।
ଟେଷ୍ଟି ଲାଗୁଛି? ହଉ, ଖାଇଦିଅ ଆଉ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ଆମେ ସମସ୍ତେ ଉଠି ସାରିଲାଣୁ। ତ କାଲି ରାତିରେ ମୁଁ ଭାବିଥିଲି ଖାଇସାରିବା ପରେ କିଛିଟା ଭିଡ଼ିଓ କ୍ଲିକ୍ କରିବି ବୋଲି, ତ କରିପାରିନଥିଲି। ତ ଆଜି ସକାଳୁ ସକାଳୁ କିଛି ସ୍ପେଶାଲ୍ ହେବାର ଅଛି, ମାନେ ଦହିବରା। ତ ଆମ ଭଣଜାଙ୍କ ପାଇଁ, ତାଙ୍କର ଦହିବରା ବହୁତ ଫେଭରେଟ୍, ତାଙ୍କ ପାଇଁ ଦହିବରା ସକାଳୁ ସକାଳୁ ତିଆରି ହେବ। ମାନେ ଆପଣମାନଙ୍କୁ ଦେଖେଇଥିଲି କାଲି ରାତିରେ, ବରା ମାନେ ଫ୍ରିଜରେ ରଖା ହେଇଥିଲା ପାଣିରେ ପଡ଼ିକି। ତ ସକାଳୁ ସକାଳୁ ମୁଁ ଏବେ ରେଡ଼ି କରିବି ଦହିବରା। ତ ଆସନ୍ତୁ ଦେଖିବା। ଏବେ ଆମର ଦହିବରା ମୁଁ ରେଡ଼ି କରିସାରିଲାଣି। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଲାଗୁଛି। ଖାଇଲେ ଦେଖାଯାଉ କ'ଣ ହେଉଛି, କେମିତି ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ଦହିବରା ବନେଇଛି, ତ ଦେଖିବା। ଗୁଡୁ ଆମର ବସି ସକାଳୁ ସକାଳୁ ଟିଭି ଦେଖୁଛନ୍ତି। ସକାଳୁ ଉଠିଲା ମାନେ ତାଙ୍କର ଟିଭି, କାର୍ଟୁନ୍। ଗୁଡୁ, ଦହିବରା ରେଡ଼ି। ତମେ ଏବେ ଖାଇବ ନା? ଖାଇବ? ଏଇ ନିଅ ତମ ଦହିବରା। ଟେଷ୍ଟ କରିକି କୁହ ମୋତେ କେମିତି ଲାଗୁଛି। ଭଲ ଲାଗୁଛି? ଭଲ ଲାଗୁଛି? ମୁଁ ବନେଇଛି ବା। ଭଲ ଲାଗୁଛି ନା? ତମ ମାମା ସକାଳୁ ଫୋନ୍ କରିଥିଲେ? ମାମା ସକାଳୁ ଫୋନ୍ କରିଥିଲେ? ହାଁ, ଫୋନ୍ କରିନାହାନ୍ତି? ଦହିବରା ଭଲ ଲାଗୁଛି ନା? ହଉ। ଏ ତମେ ଟିଭି ଅନେଇଛ ନା ଖାଉଛ? କେତେ ଜୋରେ ସାଉଣ୍ଡ ଦିଆହେଇଛି। ତ ଗୁଡୁକୁ ପଚାରିବା। ଗୁଡୁ, ତମକୁ ଦହିବରାଟା କେମିତି ଲାଗିଲା?
ଭଲ।
ଭଲ ଲାଗିଲା? ସତରେ ଭଲ ଲାଗିଲା? ଓକେ ଫ୍ରେଣ୍ଡସ୍, ମୋର ଏଇ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ ଭଲ ଲାଗିଥିବ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଲାଇକ୍ କରନ୍ତୁ। Thank you so much. ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ବାଏ ବାଏ। ଗୋଟେ ବାଏ ବାଏ କରିଦିଅ।
Bye bye.